ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ନୀତିନ ଗଡକରୀ ସବୁବେଳେ ତାଙ୍କର ନିର୍ଭୀକ ଓ ସ୍ପଷ୍ଟବାଦୀ ବୟାନ ପାଇଁ ଚର୍ଚ୍ଚାରେ ରହିଥାନ୍ତି। ବିଜେପିକୁ ମଧ୍ୟ ସେ ସମାଲୋଚନା କରିବାକୁ କେବେ ପଛାଇ ନାହାନ୍ତି। ଏବେ ପୁଣି ଏକ ବୟାନ ଦେଇ ଚର୍ଚ୍ଚାକୁ ଆସିଛନ୍ତି ଗଡକରୀ। ଆଉ ବର୍ତ୍ତମାନ ମହାରାଷ୍ଟ୍ରରେ ରାଜନୈତିକ ମାହୋଲ ଉଷ୍ମ ଥିବାବେଳେ ତାଙ୍କର ବୟାନ ଏହାକୁ ଆହୁରି ଦ୍ୱିଗୁଣିତ କରିଛି। ରାଜନୀତି ହେଉଛି ଅସନ୍ତୁଷ୍ଟ ଲୋକମାନଙ୍କ ସାଗର, ଯେଉଁଠାରେ ପ୍ରତ୍ୟେକ ବ୍ୟକ୍ତି ଅସନ୍ତୁଷ୍ଟ ଏବଂ ବର୍ତ୍ତମାନର ପଦଠାରୁ ଉଚ୍ଚ ପଦ ପାଇଁ ଇଚ୍ଛା କରନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ନୀତିନ ଗଡକରୀ କହିଛନ୍ତି। 50 ଗୋଲ୍ଡେନ୍ ରୁଲ୍ସ ଅଫ୍ ଲାଇଫ୍ ଶୀର୍ଷକ ପୁସ୍ତକ ଉନ୍ମୋଚନ ଅବସରରେ ଗଡକରୀ କହିଛନ୍ତି ଯେ ରାଜନୀତିରେ ସମସ୍ତେ ଅସନ୍ତୁଷ୍ଟ। ଯିଏ ଏବେ କାଉନସିଲର ଅଛି, ସେ ଏଥିପାଇଁ ଅସନ୍ତୁଷ୍ଟ ଯେ ସେ ବିଧାୟକ ହୋଇପାରୁନାହିଁ। ସେହିପରି ଯିଏ ବିଧାୟକ ଅଛି, ସେ ମନ୍ତ୍ରୀ ହେବାକୁ ଚାହୁଁଛି। ସେ ଆହୁରି କହିଛନ୍ତି, ଜୀବନ ଏକ ବୁଝାମଣା, ବାଧ୍ୟବାଧକତା, ସୀମିତତା ଓ ବିରୋଧାଭାସର ଖେଳ। ଜଣେ ବ୍ୟକ୍ତି ପାରିବାରିକ, ସାମାଜିକ, ରାଜନୈତିକ କିମ୍ବା କର୍ପୋରେଟ୍ ଯେଉଁଥିରେ ଥାଉ, ତାର ଜୀବନ ଆହ୍ୱାନ ଓ ସମସ୍ୟା ରହିବାଟା ନିଶ୍ଚୟ। ଏହି ସମସ୍ୟାରୁ ମୁକୁଳିବା ପାଇଁ ବ୍ୟକ୍ତି ବଞ୍ଚିବାର କଳାକୁ ବୁଝିବା ଦରକାର। ରାଜନୀତି ହେଉଛି ଆତ୍ମାମାନଙ୍କର ଏକ ସମୁଦ୍ର। ଏଠି ପ୍ରତ୍ୟେକ ବ୍ୟକ୍ତି ଦୁଃଖୀ, ମିଳିଥିବା ପଦକୁ ନେଇ ଅସନ୍ତୁଷ୍ଟ, ସବୁବେଳେ ଉଚ୍ଚ ପଦ ପାଇଁ ଆଗ୍ରହୀ ହେଉଛନ୍ତି। ଯିଏ କର୍ପୋରେଟର ହୁଅନ୍ତି, ସେ ବିଧାୟକ ନହେଲେ ଦୁଃଖୀ ହୋଇଥାନ୍ତି। ସେହିପରି ଜଣେ ବିଧାୟକଙ୍କୁ ମନ୍ତ୍ରୀ ପଦ ନ ମିଳିଲେ ସେ ଦୁଃଖ ପ୍ରକାଶ କରନ୍ତି। ପୁଣି ଯିଏ ମନ୍ତ୍ରୀ ହୁଅନ୍ତି, ସେ ଦୁଃଖୀ, କାରଣ ତାଙ୍କୁ ଭଲ ବିଭାଗ ନ ମିଳିବା। ଗଡକରୀ ଆହୁରି କହିଛନ୍ତି, ଜୀବନର ସମସ୍ୟା ହେଉଛି ଏକ ବଡ଼ ଚ୍ୟାଲେଞ୍ଜ, ଯାହାର ସାମ୍ନା କରି ଆଗକୁ ବଢ଼ିବା ହେଉଛି ବଞ୍ଚିବାର କଳା। ଜଣେ ବ୍ୟକ୍ତି ପରାଜିତ ହେଲେ କିଛି ଶେଷ ହୋଇନଥାଏ। ରାଜନୀତି ଛାଡ଼ିଦେଲେ ସବୁକିଛି ଶେଷ ହୋଇଯାଏ। ସୁଖମୟ ଜୀବନ ବିତାଇବାକୁ ମାନବିକ ମୂଲ୍ୟବୋଧ ଓ ସଂସ୍କାର ଉପରେ ଗୁରୁତ୍ୱ ଦେବା ଦରକାର ବୋଲି ଗଡକରୀ କହିଛନ୍ତି। ଆଉ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିବାଦ ଜାରି ରହିଥିବା ବେଳେ ଗଡକରୀଙ୍କ ଏଭଳି ବୟାନ ଏବେ ଉଠାଇଛି ଅନେକ ପ୍ରଶ୍ନ। ତେବେ କାହାକୁ ଇଙ୍ଗିତ କଲେ ଗଡକରୀ, ତାହାକୁ ନେଇ ଏବେ ବିଭିନ୍ନ ରାଜନୈତିକ ମହଲରେ ଚର୍ଚ୍ଚା ତୀବ୍ର ହେବାରେ ଲାଗିଛି। ବିଶେଷ କରି ତାଙ୍କ ବୟାନ ପରେ ମହାୟୁତି ନେତାଙ୍କ ଉପରେ ବିଶେଷ ଆଲୋଚନା ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।